ଦ୍ୱିତୀୟ ସପ୍ତାହରେ ଦୁଇଦିନିଆ ସଟ୍ଡାଉନ୍। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀରରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ଜୁନ୍ ମାସର ପ୍ରତି ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବ ସପ୍ତାହ ଭଳି ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରିବେ ସାଧାରଣ ଲୋକେ। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ଏବଂ ସଟ୍ଡାଉନ୍ରେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ସେଠାରେ ଖାଇ ହେବ ନାହିଁ। କେବଳ ଖାଦ୍ୟ କିଣି ଘରକୁ ନେଇ ହେବ। ସେହିପରି ସଟ୍ଡାଉନ୍ ସମୟରେ ଧାନ କିଣା, ଚାଉଳ ଯୋଗାଣ, ଚିନାବାଦାମ ଓ ଡାଲି କିଣିବା ପ୍ରକ୍ରିୟା ଚାଲିପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ସଟ୍ଡାଉନ୍ 2 ଆରମ୍ଭ। ସକାଳ 6ଟାରୁ 11 ଜିଲ୍ଲାରେ ସଟ୍ଡାଉନ୍ 2 ଆରମ୍ଭ କରାଯାଇଛି, ମାନେ ଜୁନ୍ ମାସର ଦ୍ୱିତୀୟ ସପ୍ତାହର ଆଜି ସଟ୍ଡାଉନ୍ 2ର ପ୍ରଥମ ଦିନ। କିଭଳି ଭାବରେ ଦେଖୁଛନ୍ତି ଆପଣ ଆଜିର ଦୃଶ୍ୟ?
ନିଶ୍ଚିନ୍ତ, କାରଣ ଆମେ ସିଧାସଳଖ ଟିକେ ସେ ଦୃଶ୍ୟ ଦେଖାଇବା। ଆମେ ହେଉଛୁ ପୋଖରୀପୁଟ ଏବଂ ଖଣ୍ଡଗିରି ଛକ ରାସ୍ତା ଭିତରେ। ମୋ ସହଯୋଗୀ ଦୟାଙ୍କୁ କହିବି, ସେ ଟିକେ ରାସ୍ତାର ଦୃଶ୍ୟ ଦେଖାଇବେ। ଇଏ ହେଉଛି ଜୁନ୍ ମାସ ଦ୍ୱିତୀୟ ସପ୍ତାହର ସଟ୍ଡାଉନ୍, ଯାହାକୁ ଆମେ ୱିକେଣ୍ଡ ସଟ୍ଡାଉନ୍ ବୋଲି କହୁଛନ୍ତି ଏବଂ ଏହାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ। ପ୍ରାୟ ଗତକାଲି ଯଦି ଆମେ ଦେଖିବା, ତାହେଲେ ଏ ରାସ୍ତାରେ ବହୁତ ଗହଳି ଥିଲା, ଲୋକ ଯିବା ଆସିବା କରୁଥିଲେ, ପରିବା ଦୋକାନ ଥିଲା, ମାଛ ମାର୍କେଟ ଥିଲା, କିଣାବିକା ଚାଲିଥିଲା। କିନ୍ତୁ ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ଖାଁ ଖାଁ ପୁରା ଖଣ୍ଡଗିରି ଛକରୁ ପୋଖରୀପୁଟ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଯେଉଁମାନଙ୍କର କେବଳ ଏମର୍ଜେନ୍ସି ଅଛି, ସେଇମାନେ କେବଳ ବାହାରକୁ ଆସୁଛନ୍ତି, ନଚେତ୍ ଅନ୍ୟମାନେ କେହି ରାସ୍ତାରେ ପ୍ରାୟ ଯିବା ଆସିବା କରୁନାହାନ୍ତି। ଏବଂ ପ୍ରାୟ ଭୁବନେଶ୍ୱରର ସବୁ ଅଞ୍ଚଳରେ ମଧ୍ୟ ଏଇଭଳି ଅବସ୍ଥା ବର୍ତ୍ତମାନ ଦେଖାଦେଇଛି। କାରଣ ୟାର ସବୁଠାରୁ ବଡ଼ ଶ୍ରେୟ ଯିବ ରାଜ୍ୟ ସରକାର, ତା ସହିତ କମିଶନରେଟ୍ ପୋଲିସ ଏବଂ ବିଏମ୍ସିକୁ। ସମସ୍ତେ ମିଳିତ ଭାବେ ଯେଭଳି ଭାବେ ଏଠି ସେମାନେ ସଟ୍ଡାଉନକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି, ଶ୍ରେୟ ଯିବ ସେମାନଙ୍କ ପାଖକୁ। ବାକି ରହିଲା ରାଜଧାନୀବାସୀଙ୍କ ମୁଣ୍ଡରେ ଥିବା ଚିନ୍ତା, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ରଜ ପାଳିବେ ଏବଂ ବିଏମ୍ସି ତରଫରୁ ଯାହା ବି ସବୁ ବନ୍ଦୋବସ୍ତ କରାଯାଇଛି, ଯଥା ଓପୋଲଫେଡ୍ ଏବଂ ଚିଲିକା ଫ୍ରେଶ୍ ମାଛ, ଚିକେନ୍, ଅଣ୍ଡା, ଏସବୁ ଖାଦ୍ୟ ପଦାର୍ଥ ସେମାନେ ହୋମ୍ ଡେଲିଭରି ଦେବେ। ଯେଉଁମାନେ ଅର୍ଡ଼ର ଦେବେ, ତା ପାଇଁ ସ୍ୱତନ୍ତ୍ର ପେପରରେ ମଧ୍ୟ ନମ୍ବର ଦିଆଯାଇଛି, ପ୍ରମେୟ ପେପରରେ ନମ୍ବର ଦିଆଯାଇଛି ଏବଂ ସେମାନେ ମଧ୍ୟ ଦେଖିପାରିବେ ଏବଂ ଅର୍ଡ଼ର ଦେଇପାରିବେ। ଘରେ ମାଛ, ଚିକେନ୍, ଅଣ୍ଡା ଯାଇକି ପହଞ୍ଚିବ। ତା ଛଡ଼ା ସ୍ୱିଗି, ଜୋମାଟୋ ଦ୍ୱାରା ମଧ୍ୟ ହୋମ୍ ଡେଲିଭରି ସମସ୍ତେ ଦେଇପାରିବେ। ତେଣୁ ମାର୍କେଟକୁ ଆସିକି ମାନେ ଗହଳି କରିଲା ଭଳିଆ ସ୍ଥିତି ବର୍ତ୍ତମାନ ନାହିଁ ଏବଂ ସଟ୍ଡାଉନ୍ ହେଇଯାଇଛି ବୋଲି ରଜ ଫିକା ପଡ଼ିଯିବ, ସେମିତି ବି ସେମାନେ କେବେ ଭାବନ୍ତୁ ନାହିଁ। କାରଣ ସେଥିପାଇଁ ବୋଲି ବିଏମ୍ସି ପକ୍ଷରୁ ପୁରା ପଦକ୍ଷେପ ମଧ୍ୟ ଉଠାଯାଇଛି ଏବଂ ଲୋକମାନେ କେମିତି ଘରେ ରହିକି ରଜ ପର୍ବ ପାଳନ କରିବେ, ତାକୁ ନେଇକି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତା ସହିତ ଯଦି ଆମେ ଦେଖିବା, ତାହେଲେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ମଧ୍ୟ ଆଉ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି କି ଏସି ରୁମ୍ ଭିତରେ ବର୍ତ୍ତମାନ ବୈଠକ ହେବ ନାହିଁ ଏବଂ 10 ଜଣରୁ ଅଧିକ ଅଫିସରଙ୍କୁ ନେଇକି କିମ୍ବା କର୍ମଚାରୀଙ୍କୁ ନେଇକି ମଧ୍ୟ ବୈଠକ ହେବ ନାହିଁ, କାରଣ ସେଠି ମଧ୍ୟ ସଂକ୍ରମଣ ହେବାର ସୁଯୋଗ ରହିଛି, ସମ୍ଭାବନା ରହିଛି। ତେଣୁ ତାକୁ ମଧ୍ୟ ସମ୍ଭବତଃ ଟଳାଯାଉଛି ଏବଂ ଯଦି ଅନଲାଇନରେ ହେବ, ତାହେଲେ
ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଏପଟେ କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ, ସେପଟେ ଲକଡାଉନ, ସଟଡାଉନ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି, ଯାହାକୁ କି ଲୋକମାନେ ମଧ୍ୟ ସତର୍କ ହେଲେଣି, ସଚେତନ ହେଲେଣି, ଧୀରେ ଧୀରେ ସଟଡାଉନକୁ ମଧ୍ୟ ମାନିଲେଣି, ଘରେ ରହୁଛନ୍ତି, ଅତ୍ୟାବଶ୍ୟକ କାର୍ଯ୍ୟ ପଡ଼ିଲେ ହିଁ ବାହାରକୁ ବାହାରୁଛନ୍ତି, ଯାହା ବର୍ତ୍ତମାନର ଦୃଶ୍ୟ ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲେ ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।